ବିଧାନସଭାରେ ବିଜେପି ସହ ବିଜେଡି ରହୁଛି, କଂଗ୍ରେସ କିନ୍ତୁ ବିରୋଧ କରୁଛି। ବାରମ୍ବାର ବିଜେଡିକୁ ଅପିଲ କରାଯାଉଛି ସରକାର ବିରୋଧରେ ଯିବା ପାଇଁ, କିନ୍ତୁ ତାହାକୁ ବିଜେଡି ଗ୍ରହଣ କରୁନାହିଁ। ନୂଆପଡ଼ାରେ ବାହାର ପ୍ରାର୍ଥୀ ଦେବା ଅର୍ଥ କ'ଣ? ବିଜେଡି କେଉଁଠି ଲଢ଼ିଲା? ଠିକଣା ଢଙ୍ଗରେ ବିଜେଡି ମଇଦାନକୁ ଓହ୍ଲାଇ ନାହିଁ, କିନ୍ତୁ କଂଗ୍ରେସ ଗାଁ ଗାଁରେ ଲୋକଙ୍କ ସହିତ ଥିଲା। ଏଥିରୁ ଜଣାପଡୁଛି ରାଜ୍ୟରେ କଂଗ୍ରେସ ହିଁ ବିରୋଧୀ ଦଳ। ଭକ୍ତ ଦାସ କହିଛନ୍ତି, ଆଗକୁ ସାରା ରାଜ୍ୟରେ ଚାଲିବି, କଂଗ୍ରେସକୁ ଏକାଠି କରିବି। ଭୋଟ ଚୋରି ବହୁ ଉପାୟରେ ହୋଇଛି, ପୋଲିସ ପ୍ରିଜାଇଡିଂ ଅଫିସରକୁ ମଧ୍ୟ ମାଧ୍ୟମ କରାଯାଇଛି। ସବୁ ରିପୋର୍ଟ କଲେକ୍ଟ କରିବା ପରେ କୋର୍ଟ ଯିବୁ। କଂଗ୍ରେସ ପାର୍ଟିରେ କିଛି ବିଭୀଷଣ ଅଛନ୍ତି, ଯାହାର ପ୍ରମାଣ କିଛି ମିଳିଛି। ପୁରା ତଥ୍ୟ ସଂଗ୍ରହ କରିବା ପରେ ଆକ୍ସନ ହେବ ବୋଲି ସେ କହିଛନ୍ତି। କଟକର ବାଲିଯାତ୍ରା ଆୟୋଜନକୁ କେନ୍ଦ୍ର କରି ରାଜନୈତିକ ବିବାଦ ଉଗ୍ର ରୂପ ନେଇଛି। ସିଏମ୍ସି ମେୟର ସୁଭାଷ ସିଂ କଟକ ଜିଲ୍ଲାପାଳଙ୍କୁ ତୀବ୍ର ସମାଲୋଚନା କରିଛନ୍ତି। ଜିଲ୍ଲାପାଳ ନିଜ ଇଚ୍ଛାରେ ବାଲିଯାତ୍ରା ଆୟୋଜନ କରି ଏକ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଥିବା ମେୟର ଅଭିଯୋଗ କରିଛନ୍ତି। ଜିଲ୍ଲାପାଳଙ୍କୁ ଅହଙ୍କାରୀ କହିବା ସହ ବାଲିଯାତ୍ରା କାହାର ପୈତୃକ ସମ୍ପତ୍ତି ନୁହେଁ ବୋଲି ସେ କହିଛନ୍ତି। ମେୟରଙ୍କ ଅଭିଯୋଗ ହେଉଛି, ଉପର ପଡ଼ିଆରେ ବାଲିଯାତ୍ରା ଆୟୋଜନ କରିବା ପାଇଁ କଟକର ବିଭିନ୍ନ ରାଜନୈତିକ ଦଳ, ବୁଦ୍ଧିଜୀବୀ ଏବଂ ପୂଜା କମିଟି ନିବେଦନ କରିଥିଲେ। ମୁଖ୍ୟମନ୍ତ୍ରୀ ମଧ୍ୟ ଏନେଇ ପଦକ୍ଷେପ ନିଆଯିବ ବୋଲି କହିଥିଲେ। ହେଲେ ଜିଲ୍ଲାପାଳ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ମଧ୍ୟ ଉପେକ୍ଷା କରିଛନ୍ତି। ଜିଲ୍ଲାପାଳ କାହାରି କଥା ନ ଶୁଣି କଟକର ଭାବାବେଗ ସହ ଖେଳ ଖେଳିଛନ୍ତି। ବାଲିଯାତ୍ରା ପରିଚାଳନାରେ ବ୍ୟାପକ ଅବ୍ୟବସ୍ଥା ଦେଖାଦେଇଛି। ସିଏମ୍ସିର ନିର୍ବାଚିତ ପ୍ରତିନିଧିଙ୍କୁ ଅଣଦେଖା କରାଯାଇଛି। ବାଲିଯାତ୍ରାର ନିମନ୍ତ୍ରଣ ପତ୍ରରେ ମେୟରଙ୍କ ନାମ ନଥିବା କହି ସାମ୍ବାଦିକ ସମ୍ମିଳନୀରେ ନିମନ୍ତ୍ରଣ ପତ୍ରକୁ ଚିରି ଫିଙ୍ଗିଛନ୍ତି ମେୟର। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମୀକ୍ଷା କରିବା ପାଇଁ ରାଜ୍ୟ ସରକାରଙ୍କୁ ଚିଠି ଲେଖାଯିବ ବୋଲି ସୁଭାଷ ସିଂ କହିଛନ୍ତି। ଏନେଇ କଟକ ଜିଲ୍ଲାପାଳଙ୍କ ସହ ଯୋଗାଯୋଗ କରାଯାଇଥିଲେ ବି ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବିହାର ନୂଆ ସରକାର ଗଠନ ନେଇ ହଲଚଲ। ଆଜି ବିହାର ନୀତିଶ କ୍ୟାବିନେଟ୍ର ଶେଷ ବୈଠକ। ଦିନ 11:30ରେ ବସିବ ଶେଷ କ୍ୟାବିନେଟ୍ ବୈଠକ। ଏହାପରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇପାରନ୍ତି ନୀତିଶ। ନଭେମ୍ବର 20ରେ ବିହାରର ନୂଆ ସରକାରର ଶପଥ ଗ୍ରହଣ ଅଛି। ଶପଥ ଗ୍ରହଣ ସମାରୋହରେ ସାମିଲ ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନ୍ଡିଏ ଶାସିତ ରାଜ୍ୟର ସିଏମ୍ମାନଙ୍କୁ ମଧ୍ୟ ନିମନ୍ତ୍ରଣ ପଠାଯିବ। ପାଟନା ଗାନ୍ଧୀ ମଇଦାନକୁ ସର୍ବସାଧାରଣଙ୍କ ପ୍ରବେଶ ନିଷେଧ। ଆଜିଠୁ 20 ତାରିଖ ଯାଏ ଗାନ୍ଧୀ ମଇଦାନରେ ରହିବ କଟକଣା। ଗାନ୍ଧୀ ମଇଦାନରେ 20ରେ ହୋଇପାରେ ଶପଥ ଗ୍ରହଣ ସମାରୋହ। ମିଳିଥିବା ସୂଚନା ଅନୁସାରେ ନୀତିଶ କୁମାରଙ୍କ ଜେଡିୟୁ ପାଖରେ ମୁଖ୍ୟମନ୍ତ୍ରୀ ପଦ ରହିପାରେ। ଅନ୍ୟପଟେ ବିଜେପି ଏବଂ ଏଲଜେପିକୁ ଗୋଟିଏ ଲେଖାଏଁ ଉପମୁଖ୍ୟମନ୍ତ୍ରୀ ପଦ ମିଳିପାରେ। ଟିକଟ ବଣ୍ଟନ ସମୟରେ ଜଣେ ସାଂସଦଙ୍କ ବଦଳରେ ଏନ୍ଡିଏ ସହଯୋଗୀଙ୍କୁ 5ରୁ 6ଟି ବିଧାନସଭା ଆସନ ମିଳିଥିଲା ଏବଂ ଏହି ସେହି ସମାନ ଫର୍ମୁଲା କ୍ୟାବିନେଟ୍ ଗଠନ ସମୟରେ ନିଆଯାଇପାରେ। 84 ଆସନ ସହ ଜେଡିୟୁକୁ 14ଟି ମନ୍ତ୍ରୀପଦ ମିଳିବାର ସମ୍ଭାବନା ଅଛି। ଦିଲ୍ଲୀ ବିସ୍ଫୋରଣ ପରେ ପୁରୀରେ ହାଇ ଆଲର୍ଟ। ସେପଟେ ଦିନକୁ ଦିନ ପୁରୀର ଗଳିକନ୍ଦି ଏବଂ ବିଶେଷ କରି ଶ୍ରୀମନ୍ଦିର ଚାରିପଟେ ଛତୁ ଫୁଟିଲା ଭଳି ହୋମଷ୍ଟେ ବୃଦ୍ଧି ପାଉଛି। ଏଗୁଡ଼ିକର କଡ଼ାକଡ଼ି ଯାଞ୍ଚ ହେଉନଥିବା ଅଭିଯୋଗ ହୋଇଛି। ନିଜ ନିଜ ଘରକୁ ବ୍ୟବସାୟିକ ପ୍ରତିଷ୍ଠାନ କରି ଲାଭବାନ ହେଉଛନ୍ତି ବ୍ୟବସାୟୀ। ଅନ୍ୟପଟେ ରାଜସ୍ୱ ହରାଉଛନ୍ତି ପ୍ରଶାସନ। ନା ଏମାନେ ବାଣିଜ୍ୟ କର ଦେଉଛନ୍ତି, ନା ଏମାନଙ୍କ ପାଖରେ ଫାୟାର ସେଫ୍ଟି ସାର୍ଟିଫିକେଟ୍ ଅଛି, ନା ରହିଛି ଟ୍ରେଡ୍ ଲାଇସେନ୍ସ। ଅନେକ ସମୟରେ ପର୍ଯ୍ୟଟକ ଠକେଇର ଶିକାର ହେଉଥିବାରୁ ପୁରୀ ଅସୁରକ୍ଷିତ ବୋଲି ଅନ୍ୟଆଡ଼େ ବାର୍ତ୍ତା ଯାଉଛି। ତେଣୁ ଏ ଦିଗରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ଆଇନଜୀବୀ। ଅନ୍ୟପଟେ ହୋଟେଲ, ଲଜିଂ ଏବଂ ହୋମଷ୍ଟେ ଗୁଡ଼ିକ ନିୟମିତ ଭାବରେ ଯାଞ୍ଚ ଚାଲିଛି। ଯେଉଁମାନଙ୍କ ପାଖରେ ଫାୟାର ସେଫ୍ଟି ନଥିବ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୁରୀ ଏସ୍ପି କହିଛନ୍ତି। ଆଜି ମାର୍ଗଶିର କୃଷ୍ଣ ତ୍ରୟୋଦଶୀ ତିଥିରେ ଶ୍ରୀବିଗ୍ରହମାନଙ୍କର ଶ୍ରୀମନ୍ଦିରରେ ରତ୍ନ ସିଂହାସନ ଉପରେ ପଇତା ଲାଗି ନୀତି ଅନୁଷ୍ଠିତ ହେବ। ଏଥିପାଇଁ ଅପରାହ୍ନ 5ଟାରୁ ରାତି 10ଟା ପର୍ଯ୍ୟନ୍ତ ଶ୍ରଦ୍ଧାଳୁଙ୍କ ଦର୍ଶନ ବନ୍ଦ ରହିବ ବୋଲି ଶ୍ରୀମନ୍ଦିର କାର୍ଯ୍ୟାଳୟ ପକ୍ଷରୁ ସୂଚନା ମିଳିଛି। ଏହା ଏକ ଗୁପ୍ତ ନୀତି ହୋଇଥିବାରୁ ଶ୍ରୀମନ୍ଦିର ଜୟ ବିଜୟ ଦ୍ୱାରା ବନ୍ଦ ରହିବ। ଦ୍ୱିପ୍ରହର ଧୂପ ସରିବା ପରେ ଦ୍ୱିତୀୟ ଭୋଗମଣ୍ଡପ ଶେଷ ହେବା ପରେ ଦଇତାପତି ସେବକମାନେ ଗର୍ଭଗୃହରେ ପ୍ରବେଶ କରି ମହାପ୍ରଭୁଙ୍କୁ ପଇତା ଲାଗି କରିବେ। ପ୍ରାୟ 4 ଘଣ୍ଟା ଧରି ଏହି ନୀତି ଚାଲିବା ଯୋଗୁଁ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ନୀତି ସମ୍ପୂର୍ଣ୍ଣ ହେବା ପରେ ଶ୍ରୀବିଗ୍ରହଙ୍କୁ ମହାସ୍ନାନ କରାଯିବା ପରେ ପୁନର୍ବାର ସର୍ବସାଧାରଣ ଦର୍ଶନ ଚାଲୁ ରହିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ତେବେ ଶ୍ରୀଅଙ୍ଗର ସୁରକ୍ଷା ପାଇଁ ପଇତା ଲାଗି କରାଯାଇଥାଏ ବୋଲି ଦଇତାପତି ସେବକ ସୂଚନା ଦେଇଛନ୍ତି। ଜାଡ଼ରେ ଥରୁଛି ସାରା ଓଡ଼ିଶା। ଉପକୂଳ ସହ ଉତ୍ତର, ଦକ୍ଷିଣ ଏବଂ ପଶ୍ଚିମରେ ଶୀତ ଲଗାତାର ଭାବେ ପାରଦ ହ୍ରାସ ପାଇ ଚାଲିଛି। କନ୍ଧମାଳ, ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା ରେକର୍ଡ ହୋଇଛି। ଭୁବନେଶ୍ୱରରେ ବି ତଳକୁ ଖସିଲା ପାରଦ। ଆସନ୍ତା ସପ୍ତାହରେ ବର୍ଷା ସମ୍ଭାବନା। ନଭେମ୍ବର 21ରୁ 24 ମଧ୍ୟରେ ଲଘୁଚାପ। ଏନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଆସନ୍ତା 19 ତାରିଖରେ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ 21 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର, ଯାହା 23 ବେଳକୁ ଅଧିକ ଘନୀଭୂତ ହୋଇ ଅବପାତରେ ପରିଣତ ହେବାର କ୍ଷୀଣ ସମ୍ଭାବନା ରହିଥିବା ଆଇଏମ୍ଡି ଆକଳନ କରିଛି। ତେବେ ଏହାର ତୀବ୍ରତା ଏବଂ ଦିଗ ନେଇ ସ୍ପଷ୍ଟ ସୂଚନା ମିଳିନାହିଁ। ଆଜି 12 ଘଣ୍ଟିଆ ଢେଙ୍କାନାଳ ବନ୍ଦ ଡାକରା। ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ଡାକରା। ଟିପିସିଓଡିଏଲ୍ ବିରୋଧରେ ଦିଆଯାଇଛି ବନ୍ଦ ଡାକରା। ବିଦ୍ୟୁତ୍ ଉପଭୋକ୍ତା କ୍ରିୟାନୁଷ୍ଠାନ କମିଟି ବନ୍ଦ ପାଳନ କରୁଛି। ଜିଲ୍ଲା ଓକିଲ ସଂଘ ଆହ୍ୱାନ କ୍ରମେ ବନ୍ଦ ଡାକରା ଦିଆଯାଇଛି। ବିଭିନ୍ନ ରାଜନୈତିକ ଦଳ, ଅନୁଷ୍ଠାନ ଏବଂ ସଂଗଠନ ତଥା ବୁଦ୍ଧିଜୀବୀ ଏବଂ ସହରବାସୀ ଏହାକୁ ସମର୍ଥନ ଜଣାଇଛନ୍ତି।
ବ୍ୟାଡମିଣ୍ଟନ ପ୍ରତିଭା ଶ୍ୱେତପର୍ଣ୍ଣା ପଣ୍ଡାଙ୍କୁ ମିଳିଲା ଇମ୍ପାକ୍ଟ 33ତମ ଏକଲବ୍ୟ ପୁରସ୍କାର। 7 ଲକ୍ଷ ନଗଦ ଅର୍ଥରାଶି ପ୍ରଦାନ କରାଯାଇଛି। ଉପବିଜେତା ଭାବେ ଭାରୋତ୍ତୋଳକ ପ୍ରୀତିସ୍ମିତା ଭୋଇ ଏବଂ ଟେନିସ୍ ଖେଳାଳି ଆହାନଙ୍କୁ ମଧ୍ୟ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ଉତ୍କୃଷ୍ଟ ପ୍ରଦର୍ଶନ ପାଇଁ ସମ୍ମାନିତ କରାଯାଇଛି। ଉପବିଜେତାଙ୍କୁ 1.5 ଲକ୍ଷ ନଗଦ ଅର୍ଥରାଶି ପୁରସ୍କାର ପ୍ରଦାନ କରାଯାଇଛି। ଏହି ଅବସରରେ ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ମୁଖ୍ୟ ଅତିଥି ଭାବେ ଏବଂ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା ପ୍ରକାଶ ମିଶ୍ର ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏକଲବ୍ୟ ପୁରସ୍କାର କମିଟି 2025ର ଅଧ୍ୟକ୍ଷ ଏବଂ ଇମ୍ପାକ୍ଟର ଟ୍ରଷ୍ଟି ତଥା ସାଂସଦ ବୈଜୟନ୍ତ ପଣ୍ଡା ସମ୍ମାନିତ ଜୁରି ସଦସ୍ୟଙ୍କ ସହ ଉପସ୍ଥିତ ଥିଲେ। ଇମ୍ପାକ୍ଟର ଟ୍ରଷ୍ଟି ପାରମିତା ପଣ୍ଡାଙ୍କ ଧନ୍ୟବାଦ ସହ କାର୍ଯ୍ୟକ୍ରମ ଶେଷ ହୋଇଥିଲା ଏବଂ ପୁରସ୍କାର ବିତରଣ ଉତ୍ସବକୁ ଏକଲବ୍ୟ ପୁରସ୍କାର କମିଟି 2025ର ସଂଯୋଜକ ଏବଂ ଇମ୍ଫା କର୍ପୋରେଟ୍ ବ୍ୟାପାର ମୁଖ୍ୟ ଅଶ୍ୱିନ ପ୍ରସାଦ ମହାନ୍ତି ପରିଚାଳନା କରିଥିଲେ। ଭୁବନେଶ୍ୱର ଜୟଦେବ ଭବନରେ ଆୟୋଜିତ ହୋଇଯାଇଛି ଜାତୀୟ ପ୍ରେସ୍ ଦିବସରେ ଆଲୋଚନାଚକ୍ର। ତେବେ ଆଲୋଚନାଚକ୍ରରେ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇ ସେ ସାମ୍ବାଦିକମାନଙ୍କୁ ଶୁଭେଚ୍ଛା ଜଣାଇବା ସହ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ଅକ୍ଷୁଣ୍ଣ ରଖିବା କାରଣରୁ କୃତଜ୍ଞତା ଜଣାଇଛନ୍ତି। ସାମ୍ବାଦିକ ମୂଲ୍ୟବୋଧ ଜାଗରଣ ପାଇଁ ଏହି କାର୍ଯ୍ୟକ୍ରମ। ସାମ୍ବାଦିକ ସମ୍ମାନ ସହ ସୁରକ୍ଷା ପ୍ରତି ସରକାର ତତ୍ପର ଥିବା କହିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ। ସାମ୍ବାଦିକ ୱେଲଫେୟାର ବୋର୍ଡର ନେତୃତ୍ୱ ନେଉଥିବା ବରିଷ୍ଠ ସାମ୍ବାଦିକମାନଙ୍କର ଭୂମିକା ଏଥିରେ ଗୁରୁତ୍ୱପୂର୍ଣ୍ଣ। ସରକାରଙ୍କ ପାଖରେ ବାରମ୍ବାର ଏନେଇ ଦାବି କରିବା ପରେ ନିଜ ଦାବିକୁ ଜୋରଦାର ଉପସ୍ଥାପନ କରିବା ଫଳରେ ଆଗାମୀ ଦିନରେ ହୁଏତ ଦୀର୍ଘ ଦିନର ଦାବିର ନିର୍ଯାସ ବାହାରିପାରିବ। ପୃଥ୍ୱୀରାଜ କହିଛନ୍ତି, ମୁଖ୍ୟମନ୍ତ୍ରୀ ଆଜିର ଦିନରେ ଲୋକଙ୍କ ମୁଖ୍ୟମନ୍ତ୍ରୀ ଭାବେ ପ୍ରତିପାଦିତ ହୋଇଛନ୍ତି, ତେଣୁ ସରକାର ଏହାର ସମାଧାନ ନିଶ୍ଚିତ ଭାବେ କରିବେ। ଏଥିସହ ଅବସର ପରେ ସାମ୍ବାଦିକମାନଙ୍କ ଆବଶ୍ୟକତା ଅନୁସାରେ ସକାରାତ୍ମକ ପଦକ୍ଷେପ ନିଆଯିବ ବୋଲି ବିଶ୍ୱାସ ଅଛି। ସରକାର ସଚେତନ ଅଛନ୍ତି ବୋଲି ସେ କହିଛନ୍ତି। ଏଥିସହ ଖବରର ସତ୍ୟତା ଉପରେ ଗୁରୁତ୍ୱ ଦେବା ସଂକ୍ରାନ୍ତରେ ବି ଆଲୋଚନା ହୋଇଛି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାଠାରେ ଜିଲ୍ଲା ପେଶାଦାର ସାମ୍ବାଦିକ ସଂଘ ପକ୍ଷରୁ ଜାତୀୟ ପ୍ରେସ୍ ଦିବସ ପାଳିତ ହୋଇଯାଇଛି। ସଂଘର ସଭାପତି ରଜନୀକାନ୍ତ ମିଶ୍ରଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କଳାହାଣ୍ଡି ସାଂସଦ ମାଳବିକା ଦେବୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ତନ୍ମୟ ଦରବାନ, ଗୋଲାମୁଣ୍ଡା ବ୍ଲକ ଅଧ୍ୟକ୍ଷ ବିନ୍ଦୁ ମହାନନ୍ଦ, ଜିଲ୍ଲା ଓକିଲ ସଂଘ ସଭାପତିଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ଏହି ଅବସରରେ ସାମ୍ବାଦିକତା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଦୀର୍ଘ 25 ବର୍ଷ ସଫଳ ସାମ୍ବାଦିକତା କରି ଜିଲ୍ଲାର ସମସ୍ତ ସମସ୍ୟା ତଥା ଜିଲ୍ଲାର ଐତିହ୍ୟ, ପରମ୍ପରା, ସଂସ୍କୃତିକୁ ଲୋକଲୋଚନକୁ ଆଣି ଜିଲ୍ଲାରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିବା ନ୍ୟୁଜ୍ 18 ଓଡ଼ିଆର କଳାହାଣ୍ଡି ଜିଲ୍ଲା ପ୍ରତିନିଧି ଅଂଶୁମାନ ପାତ୍ରଙ୍କୁ ଶ୍ରେଷ୍ଠ ସାମ୍ବାଦିକ ଭାବରେ ସାମ୍ବାଦିକ ସୌରଭ ସମ୍ମାନରେ ସମ୍ମାନିତ କରିଥିଲେ ସାଂସଦ ମାଳବିକା ଦେବୀ। କନ୍ଧମାଳ ଜିଲ୍ଲା ପୋଲିସ ନିକଟରେ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି ଛତିଶଗଡ଼ର ସୁକମା ଅଞ୍ଚଳର ଏହି ମାଓବାଦୀ ଦମ୍ପତି। ଏହି ଦୁଇ ମାଓବାଦୀ ସ୍ୱାମୀ ସ୍ତ୍ରୀ ହୋଇଥିବା ବେଳେ 2018ରେ ବିଜିଏନ୍ ଡିଭିଜନର ସଦସ୍ୟ ରୂପେ କାମ କରୁଥିଲେ। କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି ଏବଂ କୋଟଗଡ଼ରେ ସକ୍ରିୟ ସଦସ୍ୟ ରୂପେ ଏମାନେ କାର୍ଯ୍ୟ କରୁଥିଲେ। ଉଙ୍ଗା କଲାମୁ ଓରଫ କିଶୋର ଏବଂ ମାସେ ମାଧବୀ ଉଭୟ ମାଓ କ୍ୟାମ୍ପରେ ବିବାହ କରିଥିଲେ। ପୋଲିସର ମାଓ ଦମନ ରଣନୀତି ଯୋଗୁଁ ଭୟଭୀତ ହୋଇ ଏହି ମାଓ ଦମ୍ପତି ଦକ୍ଷିଣାଞ୍ଚଳ ଆଇଜି ନୀତିଶେଖର, କନ୍ଧମାଳ ଏସ୍ପି ହରିଶ ବିଶିଙ୍କ ଉପସ୍ଥିତିରେ ଆତ୍ମସମର୍ପଣ କରିଥିଲେ। ସେମାନଙ୍କ ନିକଟରୁ ରକେଟ୍ ଲଞ୍ଚର, ଟିଫିନ୍ ବୋମା, ମାଓ ସାମଗ୍ରୀ ଜବତ ହୋଇଛି। ମୁଖ୍ୟ ସ୍ରୋତରେ ସାମିଲ ହେବା ପରେ ସମସ୍ତ ସରକାରୀ ସୁବିଧା ଏବଂ ସହାୟତା ସେମାନଙ୍କୁ ଦିଆଯିବ ବୋଲି ଦକ୍ଷିଣାଞ୍ଚଳ ଆଇଜି କହିଛନ୍ତି। କେନ୍ଦ୍ର ସରକାରଙ୍କ ମାଓ ଦମନ ନୀତି 2026 ମାର୍ଚ୍ଚ ସୁଦ୍ଧା ସମଗ୍ର ଦେଶରେ ମାଓମୁକ୍ତ ଅଭିଯାନକୁ ଜୋରଦାର କରାଯାଇ କୁମ୍ବିଂ ଅପରେସନକୁ ଜାରି କରାଯାଉଛି। ତେଣୁ ବଣ ଜଙ୍ଗଲରେ ମାଓବାଦୀମାନେ କିପରି ନିଜକୁ ସୁରକ୍ଷିତ ମଣୁନାହାନ୍ତି, ସେ ନେଇ ଦୁଇ ମାଓବାଦୀ କହିଛନ୍ତି। ବଦଳିଲା ଗଞ୍ଜାମ କୋଦଳାର ଚିତ୍ର। ମହିଳାଙ୍କ ହାତରେ ସହରର ପରିମଳ ଦାୟିତ୍ୱ। ପୂର୍ବ ଅପେକ୍ଷା ଏବେ ଆହୁରି ସ୍ୱଚ୍ଛ ଦେଖାଯାଉଛି କୋଦଳା ସହର। ଅଳିଆ ବୁହା ଗାଡ଼ି ଚଳାଇବା ସହ ନିଜେ ଅଳିଆ ସଂଗ୍ରହ କରୁଛନ୍ତି ମହିଳାମାନେ। ଭୋର 6ଟା ହେଲେ ମହିଳାମାନେ ବ୍ୟାଟେରୀ ଗାଡ଼ି ଧରି କୋଦଳା ସହରର ସାହିକୁ ସାହି ବୁଲୁଛନ୍ତି ଏବଂ ଅଳିଆ ଆବର୍ଜନା ସଂଗ୍ରହ କରୁଛନ୍ତି। ସଂଗୃହୀତ ଅଳିଆ ଆବର୍ଜନାକୁ ଆଣିଥାନ୍ତି ମାଇକ୍ରୋ କମ୍ପୋଷ୍ଟିଂ କେନ୍ଦ୍ରକୁ। ସେଠାରେ ଆଉ କିଛି ମହିଳା ଓଦା ଅଳିଆ ଏବଂ ଶୁଖିଲା ଅଳିଆକୁ ଅଲଗା ଅଲଗା କରିଥାନ୍ତି। ଓଦା ଅଳିଆକୁ କେନ୍ଦ୍ରରେ ରହୁଥିବା ଚାରୋଟି ମେସିନ୍ରେ ପକାଇ ତାକୁ ବିଭିନ୍ନ ପଦ୍ଧତିରେ ଜୈବିକ ଖତ ତିଆରି କରୁଛନ୍ତି। ଏହି ଖତକୁ ବଜାରରେ ବିକ୍ରି କରି ବେଶ ଭଲ ଦୁଇ ପଇସା ରୋଜଗାର କରୁଛନ୍ତି। ଗଞ୍ଜାମ ରାଳବ ଗାଁରେ ପାଳିତ ହୋଇଯାଇଛି କାଞ୍ଜି ଅଁଳା ପୂଜା। ମାର୍ଗଶିର ନବମୀ ତିଥିରେ ଏହା ପାଳିତ ହୋଇଥାଏ। ଭୋରୁ ମହିଳାମାନେ ନୂତନ ବସ୍ତ୍ର ପରିଧାନ କରି କାଞ୍ଜି ଭାତ, ମାଛ ଏବଂ ପିତା ଶୁଖୁଆ ନେଇ ଋଷିକୁଲ୍ୟା ନଦୀ କୂଳକୁ ଯାଇଥିଲେ। ବାଲିରେ ପିଣ୍ଡ କରି ଷଠି ମା ଠାକୁରାଣୀଙ୍କୁ ପୂଜାର୍ଚ୍ଚନା କରିଥିଲେ। ତାପରେ ଏଇଠାରେ ଏକାଠି ବସି ଭୋଜନ କରିଥିଲେ। ଏହି ପୂଜା କଲେ ସନ୍ତାନ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ଅଛି। ନିଷ୍ଠାର ସହ ଏହି ପୂଜା କରିଥାନ୍ତି ମହିଳାମାନେ। ମାନସିକ ପୂରଣ ଅର୍ଥାତ୍ ସନ୍ତାନ ପ୍ରାପ୍ତି ପରେ ଏହି ନଦୀ ପଠାରେ ହିଁ ସନ୍ତାନର ପ୍ରଥମ ମୁଣ୍ଡନ କରାଇଥାନ୍ତି। ଚଳିତ ମାସ 18 ତାରିଖରୁ ଆରମ୍ଭ ହେବାକୁ ଯାଉଛି ପଞ୍ଚମ ରାଜ୍ୟସ୍ତରୀୟ ମା ଭୈରବୀ ମହୋତ୍ସବ। ବୌଦ୍ଧ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଭୈରବୀଙ୍କ ଯଶକୀର୍ତ୍ତିକୁ ଦେଶ ଏବଂ ବିଦେଶରେ ବିଖ୍ୟାତ କରିବା ପାଇଁ ଭୈରବୀ ମହୋତ୍ସବ କମିଟି ପକ୍ଷରୁ ଆୟୋଜିତ ହୋଇଛି ମହୋତ୍ସବ। ଚଳିତ ବର୍ଷ ମହୋତ୍ସବ ପଞ୍ଚମ ବର୍ଷରେ ପଦାର୍ପଣ କରିଥିବା ବେଳେ ନଭେମ୍ବର ମାସ 18 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ 6 ଦିନ ବ୍ୟାପୀ ଚାଲିବ। ମହୋତ୍ସବକୁ ନେଇ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଥିବା ବେଳେ ସଜେଇ ହେଲାଣି ପୁରୁଣା କଟକ ମିନି ଷ୍ଟାଡିୟମ। ମହୋତ୍ସବ ମଣ୍ଡପ, କାର୍ଯ୍ୟାଳୟ ସହ 120ଟି ଖାଦ୍ୟ ଷ୍ଟଲ୍, ମୀନା ବଜାର ଆଲୋକୀକରଣ ପାଇଁ ସମ୍ପୂର୍ଣ୍ଣ ହେବାରେ ଲାଗିଛି ପ୍ରକ୍ରିୟା। ସେପଟେ ଜିଲ୍ଲାର ଲୋକକଳା, କଳା ସଂସ୍କୃତି ସହିତ ରାଜ୍ୟ ଏବଂ ରାଜ୍ୟ ବାହାରର ବିଶିଷ୍ଟ କଳାକାରଙ୍କୁ ଏଥର ଦେଖିବାକୁ ମିଳିବ। ମହୋତ୍ସବ ମଣ୍ଡପରେ ଆସାମର ବିହୁ ନାଚ, ରାଜସ୍ଥାନର ରାଜସ୍ଥାନ ଏବଂ ଘାଗରା ନାଚ, ଅଘୋରୀ ନୃତ୍ୟ ସହିତ ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ନାଚ ଗୀତର ମଜା ନେବେ ଦର୍ଶକ। ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦୃଷ୍ଟିବାଧିତ ସଂଘର ବିକ୍ଷୋଭ ପ୍ରଦର୍ଶନ। ଦୃଷ୍ଟିବାଧିତ ସଂଘରେ ହୋଇଥିବା ଅନିୟମିତତାକୁ ନେଇ ଆନ୍ଦୋଳନ। ସେମାନେ ଏନେଇ ଭୁବନେଶ୍ୱର ଖାରବେଳ ନଗର ଥାନାରେ ଲିଖିତ ଅଭିଯୋଗ କରିବା ପରେ ବି କୌଣସି ସୁଫଳ ନ ପାଇବାରୁ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଜିଲ୍ଲା ପ୍ରଶାସନ ସେମାନଙ୍କର ସମସ୍ୟା ସମାଧାନ କରିବାକୁ ନିବେଦନ କରିଛନ୍ତି। ଏନେଇ ସେମାନେ ଜିଲ୍ଲାପାଳଙ୍କୁ ଲିଖିତ ଭାବରେ ଦାବିପତ୍ର ଦେଇଛନ୍ତି। ସଫା ବେଳାଭୂମି ସାଙ୍ଗକୁ ସୁନ୍ଦର ପରିବେଶ, ସମୁଦ୍ରର ମନୋରମ ଦୃଶ୍ୟ ମଧ୍ୟରେ ପ୍ରାକୃତିକ ଶୋଭାରାଶି। ଗଞ୍ଜାମ ଜିଲ୍ଲାର ସୋନପୁର ବେଳାଭୂମିକୁ ତୃତୀୟ ଥର ପାଇଁ ବ୍ଲୁ ଫ୍ଲାଗ ବିଚ୍ର ମାନ୍ୟତା ମିଳିବା ପରେ ଏବେ ବେଳାଭୂମିରେ ଇକୋ ରିଟ୍ରିଟ୍ର ଶୁଭାରମ୍ଭ ହୋଇଛି। ଭିସି ଜରିଆରେ ଶୁଭାରମ୍ଭ କରିଛି।